ଥିବା ବାବା ବୈଦ୍ୟନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। କହିଛନ୍ତି, ମନରେ ଶାନ୍ତି ପାଇଁ ଭଗବାନଙ୍କ ଦର୍ଶନ ପାଇଁ ଆସିଛି। ବୈଦ୍ୟନାଥ ମନ୍ଦିରରେ ପୂଜାର୍ଚ୍ଚନା ସହ ବିଧି ଅନୁସାରେ ପୂଜାରୀଙ୍କ ଦ୍ୱାରା ଜଳାଭିଷେକ କରାଯାଇଥିଲା। ଏଥିପାଇଁ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୂଜା ପରେ ସେ ଗଣମାଧ୍ୟମ ସହ କଥାବାର୍ତ୍ତା ହୋଇଥିଲେ। ସେ କହିଥିଲେ, ବହୁତ ଦିନ ହେବ ଭଗବାନଙ୍କ ଦର୍ଶନ ନେଇ ଏଠାକୁ ଆସିବା ନେଇ ତାଙ୍କର ଇଚ୍ଛା ଥିଲା। ଆଜି ବାବାଙ୍କ ନିକଟରେ ମଥା ଟେକିବା ସହ ଭାରତର ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି। ଗଣମାଧ୍ୟମ ସହ ଆଲୋଚନା ବେଳେ ଗୌତମ ଆଦାନୀ କହିଛନ୍ତି, ଗୋଡାରେ ଖୁବ୍ ଶୀଘ୍ର ସିମେଣ୍ଟ ପ୍ଲାଣ୍ଟ ସ୍ଥାପନ କରାଯିବ।
बहुत दिन से मेरी इच्छा थी कि बाबा धाम में आके मैं दर्शन करूं और आज बाबा वैद्यनाथ के चरणों में माथा टेक कर एक मन की शांति प्राप्त करने हेतु मैं यहाँ आया हूँ। बाबा को मेरी वही प्रार्थना रहेगी कि सिर्फ झारखंड के साथ साथ पूरे भारत को एक सुख, शांति और समृद्धि के लिए आशीर्वाद दे।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।